ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ଆଣିଦେଇଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରି ଯାଇଛୁ ଡଙ୍ଗା ଛାଡ଼ିବା ପାଇଁ। ମାମା ଏବେ ସବୁ ରେଡ଼ି କରୁଛି, ଦେଖନ୍ତୁ। ତ ଆମେ ଏବେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ।
ଚାବିଟା
ମୁଁ ସେପଟୁ ଆଣ୍ଟା ସେଟା।
ସେଇଟା ପିନ୍ଧିକି ଚାଲିପାରିବୁନୁ, ନାଟ ଲଗା।
ମୁଁ ଚାଲିପାରିବି।
ତୁ ତ ନାଟ ଲଗେଇଲୁ, ନାଟ ଲଗଉନୁ। ଫୁଲ କେତେ ଆଣିଛି?
ତୁ ଜାଣିଥିବୁ।
ହଁ, ଦୁବଟା ନେଇ।
ତ ଏବେ ଆମେ ସମସ୍ତେ ଚାଲିଲୁ। ରହ ମମି, ରହ, ଦି ଜଣ ତୁ ଆଗରେ ଯାଉଛୁ ଆରେ। ଆଜି ଭୋର ଉଠି ଯାଇଛି, ଏମିତି ଲାଗୁଛି ଗୋଟେ ବଡ଼ କାମ ଗୋଟେ କରିଦେଇଛି ମୁଁ ଆଜି।
ଏମିତି ସବୁବେଳେ ଉଠୁ।
ନା, ହବନି। ମୁଁ ଉଠିବା ପିଲା 12ଟା 1ଟାରେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଆମେ ଚପଲ ଗୁଡ଼ା ଏଇଠି ଥୋଇଦେବା। ଏଇ ଚପଲ ଗୁଡ଼ା ଏଇଠି।
ସେ ପୁରା ଭିଡ଼ିଓ କରିବା।
ଯାଉନି, ସେଇଠି ଛାଡ଼ୁନ, ସେଇଠି ଛାଡ଼େ।
ତ ଏବେ ଡଙ୍ଗା ଛଡ଼ା ସରିଲା, ତ ଏବେ ଆମେ ଯାଉଛୁ ଘରକୁ। ଘରକୁ ନୁହେଁ ତ ମନ୍ଦିରକୁ ଯାଉଛୁ।
ଆମେ ଏବେ ଯାଉଛୁ ଶନି ମନ୍ଦିର, କାଳୀ ମନ୍ଦିର, ମାଙ୍କ ପାଖକୁ।
ଏ ଗୋଡ଼ ଧୁଅ ଏପଟେ। ଏଇ ଗୋଡ଼ ଧୋଉନା ଏଇ। ଗୋଡ଼ ଧୋଇବା ପାଇଁ ସମାନେ ପାଣି ଗୋଳିଆ ତ ଆଇ। ଗୋଡ଼ ଧୋଇ ଦିଅ। ବହୁତ ଭିଡ଼ ଆଜି ମନ୍ଦିର। ପ୍ରସାଦ ନେଇକି ଯାଉଛନ୍ତି। ଯିବାକୁ। ଫୋନ ଆଣ ତମର। କିଛି ବି କରିବୁନି। ଏଠି ପ୍ରସାଦ ବଣ୍ଟା ହଉଛି।
ଗରମ ହେଇଛି, ଗରମ ହେଇଛି।
ଗରମ ହେଇଛି, ଧରିପାରିବୁନୁ? ବାପରେ। ଛାଡ଼ି ଚାଲ।
ସେ ବା ଅଛନ୍ତି ଏଠି।
ସେପଟକୁ ଆସୁନୁ।
କାଳୀ ମନ୍ଦିରରେ, ଏଇ ନଈବନ୍ଧା କାଳୀ ମନ୍ଦିର ଯୋଉ ଦଣ୍ଡା ପାଖରେ।
ଚାଲ ଚାଲୁନୁ। ଏ ଝିଅ ରହ, ଝିଅ ରହ, ରହ, ନେ ଧର। ଭୁଲ ହେଇଯିବ ଯଦି ଆଉ ହବନି। ଚପଲ ସେଠି।
ଆଣ୍ଟି ଡାକୁଥିଲେ ପାଇଁ ନା। ତ ଏବେ ଆମେ ଯାଉଛୁ ଶିବ ମନ୍ଦିର, ଶନି ମନ୍ଦିର, କାଳୀ ମନ୍ଦିର ବୁଲିକି ଆସିଲୁ।
ଆମର ରାତି ପାଇଗଲା ଦେଖ।
କେତେଟାରେ ଆସିଥିଲୁ ଏଠିକି?
ଆସିଥିଲେ 3:40ରେ।
3:40ରେ। ଏଇନା ଟାଇମ୍ କେତେଟା? 6:10। ଆସିକି ଦିନ ହେଇଗଲା। ଭଗବାନ, ଏତେ ଶୀଘ୍ର କେତେ ଦିନ ହେଇଗଲା। ତୁ ମତେ କଲ୍ କରି ମତେ କହିଥିଲୁ ସୂର୍ଯ୍ୟ ଦେବତାକୁ। ହଁ ତ କଲ୍ କରିକି କହିଥିଲେ, ସେଥିପାଇଁ ଏତେ ଶୀଘ୍ର ଦିନ ହେଇଗଲା। ଚାଲନା ଚାଲନା, ଅଟୋ ଆସୁଛି, ଆଗ ଚାଲ, ଆଗ ପଛ ଚାଲ।
ତୁ ସେମିତି ଦେଖିବୁ।
ଆଉ ନାହିଁ ଝିଅ। ବା କାରଣ ଯଦି ଠିକ 3ଟା 3:30ରେ ଉଠିଥାନ୍ତେ, ଠିକ ଭାଗ ଆସିଥାନ୍ତେ। ବେମାରିଆ ଦେଖାଯାଉଛି।
ତମର ତ ଖାଲି ଫୁଲ ଚିନ୍ତା, କିଏ କୋଉଠି ଫୁଲ ନେଇଗଲା।
ଗୋଟେ ଫୁଲ ପାଇଛ ସବୁ ନା ଲୋ? ଆଉ ଗୋଟେ ରାତି ସବୁ ରାତିରେ ହଉଛି।
ହଁ, ଏ ଗାଡ଼ି ଆସ, ଗାଡ଼ି ଆସୁଛି।
ମୁଁ ତ କହିଲିନି ଗୋଟେ ରାତିରେ ଆମେ ଉଠିଛୁ। ମୋ ଆଖି ପୋଡା ହଉଛି। ଘର ଧୁଆ ଧୁଇ କେତେ କାମ।
ଆଉ କେତେ ବାଟ ରହିଲା? ଅଳ୍ପ। ଆଉ ଚାଲି ପାରିବିନି ରେ ମୁଁ। ହଁ। ମନ୍ଦିର ପହଞ୍ଚିଗଲି ନା, ଶିବ ମନ୍ଦିରରେ।
ହଁ ହଁ।
ଯାଉନୁ। ଯା।
ମତେ ଗରମ ଲାଗୁଲା ମାମା, ମତେ ଖରା କାଟୁଛି। ତ ଯୋଉ ପିଲା 12ଟା 1ରେ ଉଠିବା କଥା, ସେ ଆଜି ଭୋର 3ଟା, 3:30ରୁ, ନା 3ଟାରୁ ଉଠିଛି। କେତେ ବଡ଼ କାମ ଆଜି କରିଦେଇଛି ମୁଁ, ତ ସେଥିପାଇଁ ମୋତେ ଭଲ ଲାଗୁନି। ତ ଘରକୁ ଗଲେ ଫାଷ୍ଟ ତ ଖାଇବି, ତାପରେ ଶୋଇବି। ମୋତେ କିଛି ଦରକାର ନାହିଁ, ବାସ୍ ଖାଇବା, ପିଇବା, ଶୋଇବା, ଆଉ କିଛି ନାହିଁ। ତ ଏବେ ଆମେ ଘରେ ପହଞ୍ଚିଗଲୁ।
ତ ଏବେ ଆମେ ଘରେ ପହଞ୍ଚିଗଲୁ। ମୋ ହାତ କିଛି ନାହିଁ ଆଉ, ଲାଗୁଛି କୋଇଲା ଅଙ୍ଗାର ହେଇଯାଇଛି ମୋ ହାତ। ତ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ।